ଛି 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 ରେ ଛି, ମୋହନ ସରକାର ଛି ଛି। ଛି ଛି ଛି। ଛି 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 ରେ ଛି, ମୋହନ ସରକାର ଛି।
ନାରୀଙ୍କୁ ସୁରକ୍ଷା ଦେବାରେ ଫେଲ୍ ଡବଲ ଇଞ୍ଜିନ ସରକାର। ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ବିଧାନସଭାରେ କଂଗ୍ରେସର ହଲ୍ଲାବୋଲ। ଦିଲ୍ଲୀରୁ ଡବଲ ଇଞ୍ଜିନ ସରକାରକୁ ପିସିସି ସଭାପତି ଓ ପ୍ରଭାରୀଙ୍କ ଟାର୍ଗେଟ। ନାରୀ ନିର୍ଯାତନାକୁ ବିରୋଧ କରି ମାର୍ଚ୍ଚ 10ରେ କଂଗ୍ରେସର ବିକ୍ଷୋଭ ଚେତାବନୀ। ନିର୍ବାଚନ ପରେ ସୁପ୍ତ ହୋଇପଡ଼ିଥିବା ରାଜ୍ୟ କଂଗ୍ରେସ ଏବେ ଆକ୍ସନ ମୋଡକୁ ଫେରିଛି। ପିସିସି ସଭାପତି ଏବଂ ନୂଆ ପ୍ରଭାରୀ ନିଯୁକ୍ତ ପରେ ଆକ୍ଟିଭ ମୋଡକୁ ଆସିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ନାରୀ ନିର୍ଯାତନା ଓ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ବିଜେପି ସରକାର ବିରୋଧରେ କଂଗ୍ରେସ ଦେଇଛି ଯୁଦ୍ଧମ ଦେହି ଡାକରା। 9 ମାସର ସରକାରରେ ନାରୀ ଅସୁରକ୍ଷିତ ପ୍ରସଙ୍ଗରେ ଟିକିନିଖି ହିସାବ ଦେଇ ଦିଲ୍ଲୀରୁ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ।
कांग्रेस पार्टी ने सीएम आवास का घेराव किया। 10 तारीख को सभी जनपद मुख्यालयों में हम घेराव करने जा रहे हैं और साथ ही साथ आज हमारे विधानसभा के माननीय सीएलपी लीडर के नेतृत्व में सदन में भी इस मुद्दे को उठाया। सरकार ने नहीं सुना, विधानसभा बंद हो गई। महिलाओं के सम्मान के, इज्जत के, महिलाओं के अस्मिता की रक्षा के लिए कांग्रेस पार्टी कटिबद्ध है, प्रतिबद्धित है। आंदोलन होगा, मजबूत आंदोलन होगा, सरकार को जवाबदेही होना पड़ेगा और सरकार को अपनी जिम्मेदारी निभानी पड़ेगी। इस आशय के साथ हम सब लोग इस विषय को मजबूती से उठाने का काम कर रहे हैं। सबसे बड़ी बात यह है कि जितनी भी घटनाएं हुई हैं आदिवासी बहनों के साथ, पिछड़े वर्ग की बहनों के साथ, दलित वर्ग के बहनों के साथ, यानी उड़ीसा राज्य अपने आप में एक भयावह राज्य है, वहां की बेटियां, महिलाएं सुरक्षित नहीं है। हम मांग करते हैं कि सरकार कार्रवाई करे और जिन लोगों का मुकदमा दर्ज नहीं हुआ मुकदमा दर्ज करे और जो बच्चियां गायब हैं, बरसों से गायब हैं, उनकी खोजबीन करे। कांग्रेस पार्टी ने एक डेलीगेशन भी बनाने का संकल्प लिया है। हम गांव-गांव जितने भी लोगों के मुकदमे दर्ज नहीं है उनको कानूनी सहायता देंगे और उन परिवारों के लिए कानूनी जो व्यवस्था है करके उनको न्याय दिलाने के लिए सड़क से लेकर सदन तक संघर्ष करने का काम करेंगे।
ଡବଲ ଇଞ୍ଜିନ ସରକାରରେ ବଢ଼ିଛି ଦୁଷ୍କର୍ମ। ଆବାସ ସ୍କୁଲରେ ନାବାଳିକା ଗର୍ଭବତୀ ହେଉଛନ୍ତି, ପ୍ରସବ ମଧ୍ୟ କରୁଛନ୍ତି। କେନ୍ଦୁଝର ଜିଲ୍ଲାରେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଉଛି। କେନ୍ଦ୍ରାପଡ଼ାରେ ଜଣେ ଛାତ୍ରୀ ଆତ୍ମହତ୍ୟା କଲେ। ପରୀକ୍ଷା ହଲ୍ରେ ବସାଇବା ଆଳରେ ଜଣେ ଶିକ୍ଷକ ଛାତ୍ରୀଙ୍କୁ ନିର୍ଯାତନା ଦେଲେ। କୋରାପୁଟ ଲକ୍ଷ୍ମୀପୁରରେ ନାବାଳିକା ସହ ଗଣଦୁଷ୍କର୍ମ ହେଲା। ବାଲେଶ୍ୱରରେ 10 ବର୍ଷ ଝିଅ ସହ ଦୁଷ୍କର୍ମ କରି ମାରିଦିଆଗଲା। ରାଷ୍ଟ୍ରପତିଙ୍କ ଗାଁରେ ଜଣେ ନାବାଳିକାକୁ ଦୁଷ୍କର୍ମ ହେଲା। ମାତ୍ର 10ରୁ 15 ଦିନ ଭିତରେ ଏ ସମସ୍ତ ଘଟଣା ଘଟିଥିବା ଅଭିଯୋଗ କରିଛି କଂଗ୍ରେସ। 44,000 ମହିଳା ଓ ଛୁଆ ନିଖୋଜ ଥିବା ଓଡ଼ିଶାର ବିଧାନସଭାରେ କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଯେଉଁ ରାଜ୍ୟରେ ସୁଭଦ୍ରା ପୂଜା ପାଉଛନ୍ତି, ସେଠି ସୁଭଦ୍ରାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ବୋଲି କହି ବିଜେପି ଉପରେ ଜୋରଦାର ଆକ୍ରମଣ କରିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ। ସେପଟେ ଆଜି ବିଧାନସଭାରେ ମଧ୍ୟ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ବିଧାୟକଗଣ। 9 ମାସର ସରକାରରେ ନାରୀ ଅସୁରକ୍ଷିତ କଥା ଉଠାଇ ଗୃହରେ ନାରାବାଜି କରିବା ସହ ପ୍ରଶ୍ନ ଉତ୍ତର କାଳ ଆରମ୍ଭ ପୂର୍ବରୁ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକଗଣ ଧାରଣା ଦେଇଥିଲେ। ଏହାସହ ଆସନ୍ତା ମାର୍ଚ୍ଚ 10 ତାରିଖରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଂଗ୍ରେସ। ନାରୀ ନିର୍ଯାତନାକୁ ବିରୋଧ କରି ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ଭକ୍ତ ଦାସ ପିସିସି ସଭାପତି ହେବା ପରେ କିଛିଦିନ ତଳେ ମହିଳା ନିର୍ଯାତନାକୁ ପ୍ରସଙ୍ଗ କରି ରାଜଧାନୀର ରାଜରାସ୍ତାରେ ରଣହୁଙ୍କାର ଦେଇଥିଲା କଂଗ୍ରେସ। ଆଉ ଏବେ ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ଯୁଦ୍ଧମ ଦେଇ ଡାକରା ଡବଲ ଇଞ୍ଜିନ ସରକାରକୁ ହରଡ଼ଘଣାରେ ପକାଇବ ବୋଲି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।